ସ୍ପିକର ମ୍ୟାଡ଼ାମ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ହେଉଛି ଗୋଟେ ବଡ଼ ଥାନା, ଯେଉଁଟା 30ଟା ପଞ୍ଚାୟତ, ପ୍ରାୟ 30 କିଲୋମିଟର ଦୂରରେ 10ଟି ପଞ୍ଚାୟତ ରହିଛି, ଯେଉଁଟାକି ଥାନାର କାର୍ଯ୍ୟକର୍ତ୍ତା ବା ଆଇଆଇସି ତାଙ୍କର ଅଫିସରମାନଙ୍କର ସେମାନଙ୍କର ଇଏ ନାହିଁ, କ'ଣ ଏତେ ପାଉନି ଡିଷ୍ଟାନ୍ସରେ ଯାଇକି ସେଠି ସୁରକ୍ଷା ଦେବା ପାଇଁ। ପ୍ରତ୍ୟେକ ଦିନ ରାହାଜାନି ଅନ୍ୟାନ୍ୟ ସବୁ ଜିନିଷ ହେଉଛି। ମୁଁ ଗୋଟିଏ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆମର ଯେଉଁ ଲ ମିନିଷ୍ଟର ଯେଉଁ ଦାୟିତ୍ୱ ମାନେ ଉତ୍ତର ଦେଉଛନ୍ତି, ମୁଁ ସେ ଲ ମିନିଷ୍ଟରଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ଗୋଟିଏ ସେଇ 30 କିଲୋମିଟର ଯେଉଁଟା ଅଛି କି 10ଟା ପଞ୍ଚାୟତ ଘେରିକି ତାରି ଭିତରେ ଯେ ଆମର ଗୋଟେ ନୂଆ ଫାଣ୍ଡି କରିବା ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ତୁରନ୍ତ ନୂଆ ଫାଣ୍ଡି ଏଇ ବର୍ଷରେ କରିବା ପାଇଁ ତାର ନିଷ୍ପତ୍ତି ନେବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମାନ୍ୟବର ବିଧାୟକ ଭଟଲିଙ୍କର ଯେଉଁ ପ୍ରଶ୍ନ ଥିଲା, ସେଥିରେ ସେଭଳି ଯେଉଁ ମୁଁ ଆପଣଙ୍କର ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ଦୁଇଟି ବର୍ଷର ଯେଉଁ ବିଭିନ୍ନ ଅପରାଧ ଘଟିଛି ଭଟଲି ଥାନା ଅନ୍ତର୍ଗତ, ସେଥିରେ ଆପଣଙ୍କର ଅମ୍ବାଭୋନା ଥାନା, ଭଟଲି ଥାନା ଆଉ ସୋହେଲା ଥାନାରେ ସେ ତାର ଏକ ଷ୍ଟାଟିଷ୍ଟିକ୍ସ ବି ମୁଁ କହିପାରିବି। 2024ରେ ଅମ୍ବାଭୋନା ଥାନାରେ ଧର୍ତ୍ତବ୍ୟ ଅପରାଧ 261, ଭଟଲି ଥାନାରେ 360, ସୋହେଲା ଥାନାରେ 456ଟି ଘଟିଥିଲା ଏବଂ ଅପମୃତ୍ୟୁ 2024ରେ 15ଟି ଅମ୍ବାଭୋନା ଥାନା, ଭଟଲି ଥାନା 65 ଏବଂ ସୋହେଲା ଥାନାରେ 27ଟି ଘଟିଥିଲା। ତା ପୂର୍ବ ବର୍ଷ ତୁଳନାରେ ସେଥିରେ କୌଣସି ବିଶେଷ ପରିବର୍ତ୍ତନ ହେଇନାହିଁ। ସେଥିରେ ବରଞ୍ଚ 2023 ତୁଳନାରେ ସେଥିରେ ସଂଖ୍ୟା ଦୃଷ୍ଟିରୁ କମ୍ ଅଛି ସେ ଘଟଣା ଗୁଡ଼ିକ। ତେଣୁକରି ସେଭଳି କୌଣସି ପ୍ରକାର ଏପର୍ଯ୍ୟନ୍ତ ଜିଲ୍ଲା ତରଫରୁ ତାର ପ୍ରସ୍ତାବ ଆସିନାହିଁ। ଯେଉଁ କଥା କହିଲେ ମାନ୍ୟବର ବିଧାୟକ ଯେ ବିଭିନ୍ନ ଯେଉଁ ନିଶା କାରବାର ଏବଂ ଛତିଶଗଡ଼ରୁ ଆସୁଥିବା ବିଭିନ୍ନ ପ୍ରକାର ଅପରାଧୀମାନଙ୍କର ଗତିବିଧି ଉପରେ, ତା ଉପରେ ନିଶ୍ଚିତ ଭାବରେ ବିଭାଗ ତୀକ୍ଷ୍ଣ ନଜର ରଖିବ ଏବଂ ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ସେ ବାବଦରେ ପୁଣି ଆଉଥରେ ବିଚାର କରାଯାଇପାରିବ।